ନାଇଁ, ଭୁବନେଶ୍ୱର ଆଉ କଟକରେ ସଂକ୍ରମଣ ହାର କମିନି ଯେ ଏ କଥା କହିହେବନି। ନିଶ୍ଚିତ ଭାବରେ ଆଗ ଅପେକ୍ଷା ଆପଣ ଗଲା 3-4 ସପ୍ତାହ ତଳେ ଦେଖନ୍ତୁ, ଯେଉଁ ରେଟ୍ରେ ହେଉଥିଲା ଡେଫିନେଟଲି କମିଛି। କମି ଆସିକି ଗୋଟେ ସ୍ଥିର ରହିଯାଇଛି। ସେ ସ୍ଥିର ରହିବାର କାରଣ କ'ଣ ହେଉଛି ଦେଖନ୍ତୁ, ଗୋଟାଏ ଜିନିଷ ସକ୍ସେସଫୁଲି ଆହୁରି କମିବା ଦରକାର। ପୃଥିବୀରେ କୌଣସି ପ୍ୟାଣ୍ଡେମିକ୍ ବା ଏପିଡେମିକ୍ସରେ ଏତେ ଶୀଘ୍ର ସେଇଟା ଶୂନ ହେଇଯାଏନି, କିଛି ବାଟ କମି ଆସିକି ପ୍ରାୟ ସ୍ଥିର ରହିଯାଏ। ଯେତେବେଳେ କି ମାନେ ଆମର ଗୋଟେ ଜିନିଷ କ'ଣ ନା, ଆପଣ ଦେଖନ୍ତୁ, contact reduction, direct contact reduction ଯେଉଁଟାକି ଦରକାର, ସେଇଟା ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଲୋକମାନେ କେତେ ଦୂର ମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ପାଳନ କରୁଛନ୍ତି ସେଇଟା ଦରକାର। ଆଉ ସରକାରଙ୍କର କେତେ ବ୍ୟବସ୍ଥା କରିଛନ୍ତି ଫର୍ ପ୍ରିଭେନ୍ସନ୍ ତଥା ଟୀକାକରଣ ଏସବୁ। ତ ଲୋକଙ୍କୁ ସଚେତନ ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଟୀକାକରଣ ତ ଆପଣ ଜାଣିଛନ୍ତି ଯେ ଆଗ୍ରେସିଭଲି ଚାଲିଛି। ଯେତିକି ଟୀକା ମିଳୁଛି ଆମେ ସେ ଅନୁସାରେ ପ୍ରାୟ ଦିନେ ଦୁଇ ଦିନ ଭିତରେ ସାରିଦେଲାକୁ ଦିନେ ଦିନେ ବନ୍ଦ ହେଇଯିବାକୁ ପଡ଼ୁଛି, କାରଣ ଆମ ପାଖରେ ଟୀକାର ଷ୍ଟକ୍ ରହୁନାହିଁ, ଯେଉଁଟାକି ରାଜ୍ୟ ସରକାରଙ୍କର କଣ୍ଟ୍ରୋଲରେ ନାହିଁ। ଆଉ ଗୋଟେ ଜିନିଷ ହେଲା ଡାଇରେକ୍ଟ କଣ୍ଟାକ୍ଟ ରିଡକ୍ସନ୍ କେମିତି ହେବ? ଲୋକମାନେ ସଚେତନ ହେବେ, ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଲୋକମାନେ ପାଖକୁ ପାଖ ଯିବେନି। କାରଣ ସବୁ କରୋନା ସଂକ୍ରମିତ ଯେଙ୍କର ଯେ ଲକ୍ଷଣ ଥିବ ସେ କଥା ନୁହଁ। ଆପଣ ଜାଣିଛନ୍ତି 90% କରୋନା ରୋଗୀଙ୍କ ଠାରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ, ଆସିମ୍ପଟୋମାଟିକ୍ ଥାଏ। ସେମାନେ ଅଜାଣତରେ ଅନ୍ୟମାନଙ୍କୁ ସେଇଟା ସ୍ପ୍ରେଡ୍ କରିପାରନ୍ତି। ଏଇସବୁ ଜିନିଷ। ଆଉ କଟକ ଭୁବନେଶ୍ୱର ଗୋଟେ ପର୍ଟିକୁଲାରଲି କାହିଁକି ବେଶୀ ଦେଖନ୍ତୁ, କଟକ ଭୁବନେଶ୍ୱରଟା ହେଉଛି ଆପଣ ଦେଖନ୍ତୁ ଓଡ଼ିଶାର ବିଜନେସ୍ ହବ୍ ହଉ, administrative hub, business hub, health hub. ଏଠିକି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଛନ୍ତି, ତାଙ୍କ ସାଙ୍ଗରେ ବି ଲୋକମାନେ ଆସୁଛନ୍ତି, ସେମିତି ଅନ୍ୟ ପ୍ରଦେଶରୁ ବି ଲୋକମାନେ ଆସୁଛନ୍ତି। କାରଣ ଏ ଦୁଇଟା ୱେଲ୍ କମ୍ୟୁନିକେଟେଡ଼, ଗୋଟେ କ୍ୟାପିଟାଲ ସିଟି। ଆପଣ ଦେଖନ୍ତୁ କଟକ ଭୁବନେଶ୍ୱର ବାଟେ କେତେ ଟ୍ରେନ୍ ଯାଉଛି, ତେଣୁ ଅନ୍ୟ ପ୍ରଦେଶରୁ କେତେ ଲୋକ ଆସୁଛନ୍ତି, ସେ ଅନୁସାରେ ଏୟାର ଟ୍ରାଭେଲରେ କେତେ ଲୋକ ଆସିକି ଭୁବନେଶ୍ୱରରେ ଲ୍ୟାଣ୍ଡ କରୁଛନ୍ତି। ଏଇସବୁ ଗୁଡ଼ିକ ସାମଗ୍ରିକ ଭାବରେ ଏଗୁଡ଼ାକୁ ଡିସାଇଡ଼୍ କରୁଛି। ଆଉ ଦେଖୁଥିବେ ଯେ କୋଭିଡ଼ କଟକଣାଟା କିଛି ପରିମାଣରେ ଯେତେବେଳେ କୋହଳ ହେଲା, ସେତେବେଳେ ଲୋକଙ୍କର ବିହେଭିଅର କେମିତି ଚେଞ୍ଜ ହେଇଯାଇଛି। ଲୋକ ଗହଳି ଜାଗାକୁ ଯିବା ବନ୍ଦ କରିଛନ୍ତି ନା। ଆପଣ ବଜାର ଘାଟ ଦେଖନ୍ତୁ କେତେ ଭିଡ଼ ହେଉଛି। ତେଣୁ ଏଇସବୁ ଜିନିଷ ଆମେ ଯଦି ଲକ୍ଷ୍ୟ କରିବା, ତେଣୁ ସେ ଦୃଷ୍ଟିରୁ ମୁଁ କହିବି ଯେ ଗୋଟା ସାମଗ୍ରିକ ଭାବରେ ଏଗୁଡ଼ା କିଛି ଜିନିଷ ହେଉଛି। ଲୋକ ଯଦି ସଚେତନ ହେବେ, କଣ୍ଟାକ୍ଟ ରିଡକ୍ସନଟା କମିଯିବ, ସେ ଅନୁସାରେ ଆଉ ମିସମ୍ୟାଚିଂ ହେବନି, ଏଇଟା ଡେଫିନେଟଲି ଭବିଷ୍ୟତରେ କମିଯିବ।